ଇପିଓଡି ଏକାଧିକ ଡକ୍ୟୁମେଣ୍ଟ ବହନ କରିବା ମୋ ପାଇଁ ସର୍ବଦା କଷ୍ଟସାଧ୍ୟ ଥିଲା। ଆସନ୍ତୁ ଜାଣିବା ଇପିଓଡି ଫିଚର୍ସ, ଯାହା ଆମକୁ ଏଥିରୁ ଓ ଆହୁରି ବହୁତ ଅସୁବିଧାରୁ ବଞ୍ଚାଇଥାଏ। ଚେକିଂ ଆଉଟ୍ କରିବା ବେଳେ ଆପଣ ଅନଲୋଡିଂ ସୂଚନା ଏଣ୍ଟର କରିବା ପାଇଁ ସ୍କ୍ରିନ୍ ଦେଖିବେ। ଅନଲୋଡିଂ ଡିଟେଲ୍ସ ଏବଂ ଅପଲୋଡିଂ ଡେଲିଭରି ପ୍ରୁଫ୍ ଆପ୍ରେ ଅପଲୋଡ କରି ଅନଲୋଡିଂ ସାଇଟ୍ରେ ଆପଣ ଭବିଷ୍ୟତରେ ହେବାକୁ ଥିବା କୌଣସି ବିବାଦକୁ ଏଡ଼ାଇ ପାରିବେ। ବ୍ୟାଗ୍ ଡିସ୍ପାଚ୍ ପାଇଁ ଆପଣ ଅନଲୋଡ ହୋଇଥିବା ବ୍ୟାଗ୍ ନମ୍ବର ଭରିପାରିବେ ଏବଂ ଆକ୍ନଲେଜମେଣ୍ଟ ରିସିପ୍ଟ ଅପଲୋଡ କରିପାରିବେ। ଲୁଜ୍ ସିମେଣ୍ଟ ଡିସ୍ପାଚ୍ କ୍ଷେତ୍ରରେ ଅନଲୋଡ ହୋଇଥିବା ପ୍ରକୃତ କ୍ୱାଣ୍ଟିଟି ଏଣ୍ଟର କରନ୍ତୁ ଏବଂ ୱେଇଂ ସ୍ଲିପ୍ର ପିକ୍ଚର ଅପଲୋଡ କରନ୍ତୁ। ଆପଣ ନିଜ ଫୋନ୍ର କ୍ୟାମେରାରେ ଡକ୍ୟୁମେଣ୍ଟ ଗୁଡ଼ିକର ପିକ୍ଚର ଏଠାରୁ ନେଇପାରିବେ। ବର୍ତ୍ତମାନ ଅନଲୋଡିଂ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଅପଲୋଡ କରନ୍ତୁ। ଆହୁରି ମଧ୍ୟ ଆପଣ ରିସିଭରଙ୍କ ମୋବାଇଲ ନମ୍ବର ଏଣ୍ଟର କରିପାରିବେ ଏବଂ ତାଙ୍କୁ ପଠାଯାଇଥିବା ଓଟିପି ଏଣ୍ଟର କରିପାରିବେ। ଥରେ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ କଷ୍ଟମରଙ୍କୁ ଡିଟେଲ୍ସ ଚାଲିଯିବ। କଷ୍ଟମର ଏକ ସମୟରେ ତାଙ୍କ ଆପ୍ରେ ଡେଲିଭରି ଡିଟେଲ୍ସ ବିଷୟରେ ସୂଚନା ପାଇପାରିବେ ଏବଂ ଡେଲିଭରିର ଇଲେକ୍ଟ୍ରୋନିକ୍ ପ୍ରୁଫ୍ ଅତି ଶୀଘ୍ର ଦେଇପାରିବେ। ତଥାପି ଯଦି କୌଣସି କଷ୍ଟମର ଏପର୍ଯ୍ୟନ୍ତ ସେମାନଙ୍କ ଆପ୍ରେ ଡେଲିଭରିର ଇଲେକ୍ଟ୍ରୋନିକ୍ ପ୍ରୁଫ୍ ଦେଇନାହାନ୍ତି, ଆପଣ ଇପିଓଡି ପେଣ୍ଡିଂ ଲିଷ୍ଟ କ୍ଲିକ୍ କରି ସେମାନଙ୍କର ଡିଟେଲ୍ସ ରଖିପାରିବେ ଏବଂ ଇପିଓଡି ଦେବା ପାଇଁ ସେମାନଙ୍କ ସହିତ ଫଲୋ ଅପ୍ କରିପାରିବେ।